ବର୍ତ୍ତମାନ ଚିଲିକାରେ ଯୋଉ ଭସାପୋଲିଟି ରହିଛି, ସାତପଡ଼ା ଏବଂ ଜହ୍ନିକୁଦା ଚିଲିକାରେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଯୋଉ ତାର ରିଆଡର ରହିଛି, ରିଆଡରଟି ସମ୍ପୂର୍ଣ୍ଣ ଭାବରେ ଫାଟିଯିବା ଫଳରେ, ଯାହା ଫଳରେ ବର୍ତ୍ତମାନ ଯୋଉ ଦକ୍ଷିଣ ଓଡ଼ିଶାର ଲୋକମାନେ ପୁରୀକୁ ଯାତାୟାତ ଯୋଉ ଦୀର୍ଘ ଚିଲିକାରେ 5 କିଲୋମିଟର ଯାତାୟାତ କରିଥାନ୍ତି, ବର୍ତ୍ତମାନ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ ଚିଲିକାରେ ପାର ହେଉଛନ୍ତି ଜୀବନକୁ ବାଜି ଲଗେଇ ଏବଂ ଭଗବାନଙ୍କୁ ଡାକି ସେମାନେ ଚିଲିକାର ଅକାତ ପାଣିରେ ଦୀର୍ଘ 5 କିଲୋମିଟର ଚିଲିକା ପାର ହେଉଛନ୍ତି। ଯଦି ଆମେ କହିବା ଯେ ଯେହେତୁ ଯୋଉ ସିଡିଏର କର୍ତ୍ତୃପକ୍ଷ ରହିଛନ୍ତି, ଆମେ ସକାଳୁ ସକାଳୁ ଯେ ଆମେ କଥା ହେଇଥିଲୁ ସିଡିଏ କର୍ମଚାରୀ ସହିତ, ଯାହା ସେ କହିବା କଥା ବର୍ତ୍ତମାନ ବାରମ୍ବାର ଯୋଉ ଯାନ୍ତ୍ରିକ ତ୍ରୁଟି, ଆଗରୁ ଗୋଟେ ମଧ୍ୟ ଭସାପୋଲ ନିୟୋଜିତ ରହିଥିଲା ସାତପଡ଼ା ଠାରୁ ଜହ୍ନିକୁଦା ଯାଏଁ ଏବଂ ଯୋଉ ପ୍ରଥମ ଭସାପୋଲଟି ଖରାପ ହେବା ପରେ ଦ୍ୱିତୀୟ ଭସାପୋଲଟି ପୁଣି ଯେହେତୁ ଯାତ୍ରୀମାନଙ୍କୁ ନେଇ ଯାତ୍ରୀ ସେବା ମଧ୍ୟ ଜାରି ରଖିଥିଲା। ବର୍ତ୍ତମାନ ଆଜି ସକାଳୁ ସକାଳୁ ଯୋଉ ଚିଲିକାରେ ଯାତ୍ରୀବାହୀ ଭସାପୋଲଟି ର୍ୟାଡର ଫାଟିଯିବା ଫଳରେ ବର୍ତ୍ତମାନ ଠପ୍ ହୋଇଯାଇଛି ଯାତ୍ରୀବାହୀ ଯୋଉ ସେବା। ବର୍ତ୍ତମାନ ଚିଲିକାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆମେ କହିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କୋଉଠି ନା କୋଉଠି 2000 ମସିହା ଠାରୁ ଯୋଉ ମୁଖ୍ୟମନ୍ତ୍ରୀ ଏହି ଭସାପୋଲଟି ଉଦ୍ଘାଟନ କରିଥିଲେ, ସେଇ ଦିନଠାରୁ କୌଣସି କାରଣବଶତଃ ଯୋଉ ଯାନ୍ତ୍ରିକ ତ୍ରୁଟି ବାରମ୍ବାର ଦେଖାଯାଉଛି, କୋଉଠି ନା କୋଉଠି ହେଳା ରହୁଛି ଏବଂ ଯୋଉ ଯନ୍ତ୍ରାଂଶ ସଜାଡ଼ିବା ପାଇଁ ଏଠି ଯେହେତୁ କର୍ମଚାରୀ ନିୟୋଜିତ ନାହାନ୍ତି, ସେ ତାହା ଫଳରେ ବର୍ତ୍ତମାନ ଯୋଉ ଖରାପ ହଉଛି, ଖୁବ ଶୀଘ୍ର ଏଠି ସଜାଡ଼ି ଯାଇ ପାରୁନାହିଁ ଏବଂ ଯୋଉ 15-20 ଦିନ ମଧ୍ୟ ଲାଗୁଛି, ସେଥିପାଇଁ ବୋଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ସେ ଘୋଷଣା ଜାରି କରୁଛନ୍ତି। ବର୍ତ୍ତମାନ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିଲିକାର ଅକାତ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି ଶହ ଶହ ଲୋକମାନେ। ଯୋଉ ଯେହେତୁ କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ରହିଛି ପୁରୀ, ହେଡକ୍ୱାର୍ଟରକୁ ଯିବା ପାଇଁ କୋଉଠି ନା କୋଉଠି ଏ ଯୋଉ ଚିଲିକାର ଅକାତ ପାଣି ଆପଣ ଦେଖୁଛନ୍ତି, ଅକାତ ପାଣି ରହିଛି ଏବଂ ସେ ଚିଲିକାରେ ଜୀବନକୁ ବାଜି ଲଗାଇ ଚିଲିକା ପାର ହେଉଛନ୍ତି। ଯଦି ଆପଣ ଯଦି ମୁଁ ଆଉ ଟିକେ ସୂଚନା ରଖିବି, ଦେଖନ୍ତୁ, ଚିଲିକାରେ ବାରମ୍ବାର ଡଙ୍ଗା ବୁଡି ଘଟଣା ହେଉଛି। କାଳିଜାଇ କଥା କୁହନ୍ତୁ, ଏବେ ଯଦି କହିବା ପୁରୀର ଯୋଉ ତୋଟାମାଳ ସାହି ରହିଛି, 12 ଜଣ ପର୍ଯ୍ୟଟକ ଯୋଉ ସାଙ୍ଗ ଆସିଥିଲେ, କୋଉଠି ନା କୋଉଠି 2 ଜଣ ଯୋଉ କାଳବୈଶାଖୀ ସୃଷ୍ଟି ହୋଇଥିଲା ସେ ବୁଲିବା ସମୟରେ ବର୍ତ୍ତମାନ ସେ ଯୋଉ 2 ଜଣ ସାଙ୍ଗଙ୍କର ଜୀବନ ମଧ୍ୟ ହାରିଥିଲେ। କୋଉଠି ନା କୋଉଠି ଏ ଦିଗରେ ସରକାର କୋଉଠି ନା କୋଉଠି ଦୃଷ୍ଟି ଦେବା ଆବଶ୍ୟକତା ପଡୁଛି, କାହିଁକି ନା ଏ ଯୋଉ ଚିଲିକା ରହିଛି, ଚିଲିକାରେ ମଧ୍ୟ ପର୍ଯ୍ୟଟକ ମାନେ ଦେଶ ବିଦେଶରୁ ଏହି ସ୍ଥାନକୁ ଆସୁଛନ୍ତି, ଚିଲିକା ମଧ୍ୟ ଭ୍ରମଣ କରୁଛନ୍ତି, କୋଉଠି ନା କୋଉଠି ଜୀବନ ମଧ୍ୟ ହାରିଥିବାର ଖବର ନଜିର ରହିଛି। ଏ ଦିଗରେ ନିଶ୍ଚିତ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଏ ଦିଗରେ ଯେହେତୁ ରୋକ ଲଗେଇବା ଦରକାର, ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର, କାହିଁକି ନା ଚିଲିକାର ଟିକେ ଆଭାସ ପାଇବା ପାଇଁ, ଚିଲିକାର ଟିକେ ଯୋଉ ପକ୍ଷୀ ଅଭୟାରଣ୍ୟ, ଚିଲିକାରେ ମା କାଳିଜାଇଙ୍କୁ ଟିକେ ବୁଲିବା ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଯେହେତୁ ଖୁସି ମନେଇବା ପାଇଁ ଚିଲିକାକୁ ଆସୁଛନ୍ତି, କୋଉଠି ନା କୋଉଠି ଲୋକମାନେ ଯେହେତୁ ଏଇଠି ଯେହେତୁ ଜୀବନ ହାରିବାର ଶିକାର ହଉଛନ୍ତି। କିନ୍ତୁ ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଭସାପୋଲଟି ଯୋଉ ସିଡିଏର ଯୋଉ ଚିଲିକା ଯୋଉ ଉନ୍ନୟନ କର୍ତ୍ତୃପକ୍ଷର ଯୋଉ ଭସାପୋଲଟି ସାତପଡ଼ା ଠାରେ, ଯୋଉ ସାତପଡ଼ା ଠାରୁ ଜହ୍ନିକୁଦା ଯୋଉ ଯାତାୟାତ କରୁଛି, ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ପୁଣି ଦେଖାଦେଇଛି ଏବଂ ବର୍ତ୍ତମାନ ଯୋଉ ଦୁଇଟି ଭସାପୋଲ ପୁରା ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇ ପଡିଛି। ଯଦି ଟିଭି ସ୍କ୍ରିନରେ ପ୍ରଶାସନିକ ଅଧିକାରୀ ମାନେ ଏଇ ଆମ ଖବରଟି ଦେଖୁଥିବେ, ନିଶ୍ଚିତ ତୁରନ୍ତ ଯୋଉ ଲୋକମାନେ, ଶହ ଶହ ଲୋକମାନେ ଯୋଉ ଦକ୍ଷିଣ ଓଡ଼ିଶାରୁ ଯାତାୟାତ କରନ୍ତି, ଯୋଉ ପର୍ଯ୍ୟଟନ କ୍ଷେତ୍ର ଯୋଉ ଆମ ପୁରୀ ରହିଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି ଏଇ ଯୋଉ ବାଟ ଦେଇକି, ଆପଣ ଦେଖୁଥିବେ କୋଉଠି ନା କୋଉଠି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ନିଶ୍ଚିତ ଯଦି ଖବର ନିଶ୍ଚିତ ଦେଖୁଥିବେ, ଖୁବ ଶୀଘ୍ର ଯେହେତୁ ମରାମତି କରିବା ପାଇଁ ସାଧାରଣ ଯୋଉ ଯାତ୍ରୀମାନେ ରହିଛନ୍ତି ଦାବି କରିଛନ୍ତି। ବର୍ତ୍ତମାନ ଚିଲିକାରେ ଆଜି ଭସାପୋଲ ଯାତାୟାତ ବନ୍ଦ ହେବା ପରେ କୋଉଠି ନା କୋଉଠି ଯୋଉ ଲୋକମାନଙ୍କର ଯେହେତୁ ହଇରାଣ ହରକତ ହଉଛନ୍ତି ଏବଂ ଯାତାୟାତରେ ବାଧା ସୃଷ୍ଟି ହୋଇଛି। କିନ୍ତୁ ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ଦାବି କରିଛନ୍ତି ଯେ କିପରି ଖୁବ ଶୀଘ୍ର ଏଇ ଯୋଉ ଭସାପୋଲଟି ରହିଛି କିପରି ଯାତାୟାତ କରିବ। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଯିଏ ଯନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆମେ ସକାଳୁ ଆଜି କଥା ହଉଥିଲୁ। ସେ କହିବା କଥା ଯେହେତୁ ଯୋଉ ର୍ୟାଡରଟି ଫାଟି ଯାଇଛି, ସେ ର୍ୟାଡର ବର୍ତ୍ତମାନ ଯେହେତୁ ଠିକ ହେବା ପାଇଁ ଯାଇଛି, ଦୀର୍ଘ 10ରୁ 15 ଦିନ ଲାଗିବ ଏବଂ 15 ଦିନ ପରେ ଇଏ ଯେହେତୁ ଯୋଉ ଚିଲିକାରେ ଯୋଉ ଯାତ୍ରୀବାହୀ ଭସାପୋଲଟି ସୁରୁଖୁରୁରେ ଚାଲିବ। କିନ୍ତୁ ଏଇ ଯୋଉ ଭସାପୋଲଟି ରହିଛି, କିପରି ଯୋଉ ଯାନ୍ତ୍ରିକ ଯୋଉ ଯନ୍ତ୍ରୀମାନେ ରହିଛନ୍ତି ଏଇ ସ୍ଥାନରେ ଯୋଉ ସାତପଡ଼ାରେ ନିୟୋଜିତ ରହିବା ପାଇଁ, ଯୋଉ ଅପଡେଟ ରହିବା ପାଇଁ, ଯେହେତୁ ଯୋଉ ବାରମ୍ବାର ଖରାପ ହେଉଛି ଯୋଉ ଭସାପୋଲଟି, ସେ ଭସାପୋଲଟି ଏଇଠି କିପରି ସଜଡ଼ା ଯିବ, ସେ ଯଦି ଏଇଠି ସଜଡ଼ା ଯିବ ତାହେଲେ ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଯୋଉ ଚିଲିକାରେ ଯୋଉ ଦୀର୍ଘ 5 କିଲୋମିଟର ଯାତ୍ରୀବାହୀ ଭସାପୋଲଟି ରହିଛି ସେ ମଧ୍ୟ ସୁରୁଖୁରୁରେ ଯାତାୟାତ କରିପାରିବ।